ଲିଙ୍ଗରାଜ ପୀଠରେ ଭକ୍ତଙ୍କର ଭିଡ଼ ରହିଛି। ପଞ୍ଚୁକ ଉପଲକ୍ଷେ ଲିଙ୍ଗରାଜ ମନ୍ଦିରରେ ପ୍ରବଳ ଗହଳି ଲାଗିଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସିଧାସଳଖ ଯିବା, ଭୁବନେଶ୍ୱର ରିପୋର୍ଟର ମଳୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମଳୟ, ସେଠି ଚିତ୍ର କିଭଳି ଭାବେ ରହିଛି? ପଞ୍ଚୁକ ବ୍ରତ ଆଜିଠାରୁ ଆରମ୍ଭ ହୋଇଯାଇଛି ଆଉ ବିଭିନ୍ନ ସ୍ଥାନରେ ଆଧ୍ୟାତ୍ମିକ ପରିବେଶ ରହିଛି। ସେଠି ପ୍ରସ୍ତୁତି ମଧ୍ୟ କ'ଣ ରହିଛି, ଟିକେ କୁହନ୍ତୁ।
ଦେଖନ୍ତୁ, ପ୍ରସିଦ୍ଧ ଶୈବପୀଠ ଏଠି ଆପଣଙ୍କର ଜେନେରାଲି ଗହଳି ରହେ ଏବଂ ଯେହେତୁ ପଞ୍ଚୁକ କଥା କହୁଛନ୍ତି ଆପଣ ଏବଂ ଧର୍ମମାସ ଚାଲିଥିଲା, ଏଇଟା ଶେଷ ପର୍ଯ୍ୟାୟରେ ପହଞ୍ଚି ପ୍ରବଳ ଗହଳି ଅଛି। ବିଭିନ୍ନ ବର୍ଗ ଆପଣ ଦେଖନ୍ତୁ, ଯୁବା ବର୍ଗ ଆସୁଛନ୍ତି, ଯୁବବର୍ଗ ଆସୁଛନ୍ତି, ମହିଳା ଆସୁଛନ୍ତି, ସିନିୟର ଲୋକମାନେ ଆସୁଛନ୍ତି, ସମସ୍ତେ ପୂଜା କରିକି ଏଇ ଜାଗା ଯାଉଛନ୍ତି ଏବଂ ରାଜନୈତିକ ବ୍ୟକ୍ତି ବିଶେଷ ମଧ୍ୟ ଭିଡ଼ ଜମାଉଛନ୍ତି। କାହିଁକି ନା ଏଇ ସମୟଟା କୋଉଠି ନା କୋଉଠି ବର୍ଷକୁ ଥରେ ଆସେ, କେହି ବି ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। ଆମ ସାଙ୍ଗରେ କିଛି ବରିଷ୍ଠ ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ ପୂଜା ସାରିକି ଆସିଛନ୍ତି, ତାଙ୍କ ସାଙ୍ଗରେ କଥା ହେବା, କାହିଁକିନା ଭିନ୍ନ ଏକ ମୁହୂର୍ତ୍ତ ଏବଂ ସମସ୍ତେ ଏଇ ସମୟଟା ଆସିଛନ୍ତି, ପ୍ରଭୁ ଲିଙ୍ଗରାଜ ଦର୍ଶନ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି। ମାଉସୀ, କ'ଣ କହିବାକୁ ଚାହିଁବେ ଆପଣ? କେମିତି ପୂଜାର୍ଚ୍ଚନା କଲେ? ଏଇ ସମୟଟା କେମିତି ଭିନ୍ନ ଥାଏ ଆପଣଙ୍କ?
ହଁ, ମୁଁ ଆସିଛି ବରଗଡ଼ରୁ। ମୋ ସ୍ୱାମୀ, ପୁଅ, ବୋହୂ, ନାତି ଧରିକିରି ଆଜି ଏକାଦଶୀରେ ଲିଙ୍ଗରାଜ ଦର୍ଶନ କଲୁ, ଭଲ ଦର୍ଶନ ହେଲା। କାଲି ଯାଇଥିଲୁ ପୁରୀ, ଆମେ ପୁରୀ, କାକଟପୁର ସବୁ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। କାର୍ତ୍ତିକ ମାସ, ଧର୍ମ ମାସ, ବହୁତ ବଢ଼ିଆ ଲାଗିଲା ଆମକୁ।
ଧର୍ମ ମାସ ବହୁତ ବଢ଼ିଆ ଲାଗିଲା। କେବଳ ଲିଙ୍ଗରାଜ ନୁହନ୍ତି, ଯେଉଁମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ଆପଣ ରାଜ୍ୟ ବାହାରୁ କୁହନ୍ତୁ କିମ୍ବା ଭୁବନେଶ୍ୱରର ବାହାରୁ କୁହନ୍ତୁ, ସେମାନେ ଆସୁଛନ୍ତି, ବିଭିନ୍ନ ପୀଠ ଦର୍ଶନ କରିକି ଏଠି ବି ଦର୍ଶନ କରୁଛନ୍ତି। କ'ଣ କହିବାକୁ ଚାହିଁବେ ଆପଣ? କେମିତି ଦର୍ଶନ କଲେ, କେମିତି କ'ଣ ରହିଲା ଅନୁଭବ?
ଦର୍ଶନ ଏକାମ କ୍ଷେତ୍ରରେ ଲିଙ୍ଗରାଜଙ୍କ ମାହାତ୍ମ୍ୟ ଅଲଗା। ଏଠି ଦୁଇ ଜଣଙ୍କୁ ଦେଖିପାରୁଛୁ ଆମେ, ହରି ଆଉ ହର। ଆଉ
ଏବଂ ଲିଙ୍ଗରାଜଙ୍କ ହେଉଛି ଦାମୋଦର ବେଶ। ଏଇ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଆମେ ପ୍ରାୟ ଆସୁ। ଏ ପଞ୍ଚକ ଏଇ 5 ଦିନ ହିଁ ଆମେ ସୁଯୋଗ ପାଇଥାଉ ଲିଙ୍ଗରାଜଙ୍କର ଦାମୋଦର ବେଶ ଦେଖିବା ପାଇଁ। ଆଉ ଆମେ ବର୍ଷ ସାରା ଆଇଁଷ ଖାଇଥାଉ, କିନ୍ତୁ ଏଇ ମାସଟା ପୁରା ଧର୍ମ ମାସ। ଆମେ ସବୁ ଆଇଁଷ, ରସୁଣ, ପିଆଜ ବର୍ଜନୀୟ। ଏବଂ ଏଇ 5 ଦିନ ଯିଏକି ଧର୍ମ ମାସ, ଏଇ 5 ଦିନ ଏତିକି ଧର୍ମ।
ନିହାତି ଆପଣ ଦେଖୁଛନ୍ତି ମଧ୍ୟ ଚିତ୍ର, ଲିଙ୍ଗରାଜ ମନ୍ଦିରରୁ ଆମେ ଚିତ୍ର ଦେଖାଉଛୁ। ଯେହେତୁ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। କିଭଳି ଭାବେ ଭକ୍ତମାନେ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଭକ୍ତମାନେ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି କିଭଳି ଭାବେ ପୁରୀ ଯିବେ ବା ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ ମଧ୍ୟ ଦର୍ଶନ କରିବେ। ସମସ୍ତେ କହୁଛନ୍ତି ବିଭିନ୍ନ ଧର୍ମ ପୀଠସ୍ଥଳକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି, ଆଉ ୟାକୁ ନେଇ ତାଙ୍କ ଭିତରେ କେତେ ଉତ୍ସାହ ରହିଛି ଆପଣ ଦେଖୁଥିଲେ। ଭକ୍ତଙ୍କର ଗହଳି ଲାଗିଛି, ଫୁଲ କିଣୁଛନ୍ତି, ଫୁଲ ସହିତ ମିଠା କିଣି ସେମାନେ ଦର୍ଶନ କରୁଛନ୍ତି। ରିଆକ୍ସନ୍ ନେଉଛୁ ଆମେ, ଶୁଣିବା।
ଭଗବାନଙ୍କ ଦର୍ଶନ କଲେ ବହୁତ ଭଲ ଲାଗିଲା, ଲିଙ୍ଗରାଜ ଦର୍ଶନ।
ସେବାୟତ ଅଛନ୍ତି ଆମ ସାଙ୍ଗରେ, କ'ଣ କହିବାକୁ ଚାହିଁବେ? କଥା ହେବା, ମାହାତ୍ମ୍ୟ କ'ଣ ଥାଏ ଏ ସମୟର?
ପବିତ୍ର ଧର୍ମ ମାସ କାର୍ତ୍ତିକ ଏବଂ ତା ଉପରେ ଆଜି ପଞ୍ଚୁକର ପ୍ରଥମ ଦିନ। ସବୁଠୁ ବଡ଼ କଥା ହେଉଛି ଆଜି ଦେବ ଉତ୍ଥାପନ ଏକାଦଶୀ। ଆଜି ମହାପ୍ରଭୁ ଶ୍ରୀ ବିଷ୍ଣୁ ଚତୁର୍ମାସିଆ ଯୋଗନିଦ୍ରା ଭଙ୍ଗ କରି ଆଜି ନିଦ୍ରାରୁ ଉଠିବେ ଏବଂ ପବିତ୍ର କାର୍ତ୍ତିକ ମାସରେ ଏହି ଦିନର କିଛି ଅଲଗା ହିଁ ମାହାତ୍ମ୍ୟ ରହିଥାଏ। ଯେଉଁ ଧର୍ମ ମାସ ବୋଲି କହନ୍ତି, ପ୍ରତ୍ୟେକ ଦିନର ମହତ୍ତ୍ୱ ସହିତ ଆଜି ବଡ଼ ଏକାଦଶୀର କିଛି ଅନନ୍ୟ ମହତ୍ତ୍ୱ ରହିଥାଏ, ଯାହାକି ହରିହରଙ୍କର କ୍ଷେତ୍ର ଏହି ଲିଙ୍ଗରାଜ ମନ୍ଦିର, ଯେଉଁଠି ଶିବ ଆଉ ବିଷ୍ଣୁ ଦୁଇ ଜଣ ଅଛନ୍ତି। ଆଜିର ତାଙ୍କର ଦର୍ଶନରେ ଅନନ୍ତ କୋଟି ଫଳପ୍ରାପ୍ତି ହୋଇଥାଏ ଦର୍ଶନରେ।
ତେଣୁ ଏଠି କିଛି ସେମିତି ସେଇ ଆଶା ନେଇକି, ସେଇ ବିଶ୍ୱାସ ନେଇକି, ସେଇ ଭରସା ନେଇକି ଆଜିର ଦିନରେ ଅତି ସମାଗମ ଅଧିକ ହୁଏ କି ଯେ ଆଜି କିଛି ଆସିଲେ ଶ୍ରଦ୍ଧାଳୁମାନେ ଅଧିକ କିଛି ମାନେ ଅପେକ୍ଷା ତାଙ୍କର ଥାଏ, ଆଜି ପ୍ରଭୁଙ୍କ ଦର୍ଶନ କରିବେ, ଭିନ୍ନ ବେଶ, ଭିନ୍ନ ପରିବେଶ।
ପ୍ରତ୍ୟେକ ଦିନ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଦାମୋଦର ବେଶ ଅନୁଷ୍ଠିତ ହୁଏ ଏବଂ ଆଜି ମଧ୍ୟ ସେ ବେଶ ଅନୁଷ୍ଠିତ ହେବ। ଦର୍ଶନର ଫଳ ପ୍ରତ୍ୟେକ ଦିନ ସମାନ ରହିଥାଏ, କେଉଁ କେଉଁ ବିଶେଷ ଦିନରେ ବିଶେଷ ଫଳ ମଧ୍ୟ ରହିଥାଏ, ଯାହାକି ଆଜି ଗୋଟେ ଅନ୍ୟତମ ଦିନ ଏବଂ ଆଜିର ଦର୍ଶନରେ ବିଶେଷ ଫଳ ଯେଉଁମାନେ ଦର୍ଶନ କରନ୍ତି ସେଇମାନେ ହିଁ ଉପଭୋଗ କରିପାରନ୍ତି। ସେ ଯେଉଁ ମହତ୍ତ୍ୱ, ସେ ଦର୍ଶନର ଅନୁଭୂତି ସେଇମାନେ ହିଁ କହିପାରିବେ, ଯେଉଁମାନେ ଭକ୍ତି ମନୋଭାବରେ ଆସନ୍ତି ମନ୍ଦିରକୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କ ଆଶୀର୍ବାଦ ଲାଭ କରନ୍ତି।
ମଳୟ ଥିଲେ ଆମ ସହିତ, ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କ ସୂଚନା ପାଇଁ। ମଳୟ ଥିଲେ, ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖୁଥିଲୁ ଲିଙ୍ଗରାଜ ମନ୍ଦିରରୁ କିଭଳି ଭାବେ ଚିତ୍ର ରହିଛି। ବହୁତ ବହୁତ ଧନ୍ୟବାଦ ମଳୟ।